ସାଙ୍ଗମାନେ, ପୁରା ବର୍ଷା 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 ବର୍ଷାରେ ଯିବୁ ଆଉ ଟିକେ ନାଇକିରେ। ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଯିବୁ ଯାତ୍ରା ବୁଲି, ମାନେ ମହାପ୍ରଭୁ ଦେଖିବାକୁ। ଦେଖିଲା ବେଳକୁ ବର୍ଷା, ଏତେ ସାରା ବର୍ଷା ବର୍ଷା ବର୍ଷା। ଏବେ ରେଡ଼ି, ଦେଖ କେମିତି ବର୍ଷୁଛି। ବର୍ଷି ବି ସମସ୍ତେ ଛତା ଧରିକି ଚାଲିଛନ୍ତି। ହେଲା, ବସିଛ, ଯିବନି କି? ନାଇଁ, ତାଙ୍କେ ଯିବେନି। ତାଙ୍କେ ବୋଲେ କିଏ କିଏ? ତମେ ବୋଲେ କିଏ କିଏ?
ମୁଁ ଅଛି, ମୋର ଗାଡ଼ି।
ତାଙ୍କେ ତାଙ୍କ ଗାଡ଼ି ପୁଣି ତାଙ୍କେ ତାମାନେ ଛୋଟ ଯିବ ସେ ମଣ୍ଟୁ ବାହାରିଲାଣି। ମୁଁ ଚପଲ ଆଣିନି, ମୋ ଚପଲ ବାରିଟା।
ଆମେ କିଏ
ଝିଅ। ହାଇ ହାଇ, ତମଲ୍ଲି ଫୁଲା ଜୟ କାଲି
ବର୍ଷାଟା ଗୋଟେ 9ଟା ଯାଏଁ ଛାଡ଼ିଲେ ହୁଅନ୍ତାନି।
ଚାଲ ଯିବା, ଗଲେ ଦେଖ କେମିତି କ'ଣ ହବ ମତେ। ସାଙ୍ଗମାନେ, ପଳେଇ ଆସିଲୁ ଆମେ ଯାତ୍ରା ବୁଲି। ବର୍ଷା ବର୍ଷା ବର୍ଷାରେ ବି ଲୋକ ଅଛନ୍ତି। ଏଇ ଦେଖ, ବର୍ଷାରେ ବି ଏତେ ଲୋକ, ପୁରା ଗହଳି। ଏଆଡ଼େ କ'ଣ କରାହେଇଛି ଦେଖ, ଛତା ଧରିକି ଆସିଛୁ। ତ ଚାଲ ଯିବା ଦେଖିବା। ଏତେ ଗହଳି ଗହଳି ଗହଳି, ବର୍ଷା କାଦ ବର୍ଷା। ବଢିଆ, ଏଥର ବଢିଆ ସଜେଇଛନ୍ତି, କିନ୍ତୁ ବର୍ଷା ଆଉ କ'ଣ। ଏଠି ଏଇଠି ନଦୀ, ସପ୍ତଧାରା ନଦୀ ଚାଲିଛି। ଚା ପଶି ଚାଲେ ନଦୀ। ଏମିତି ସବୁ କିଛି ସାଜସଜା ହେଇଛି, ସାଜସଜା ହେଇଛି, ମନ୍ତ୍ରପାଠ ଚାଲିଛି। ଚାଲ ଦେଖିବା କେମିତି କ'ଣ ହେଇଛି ସାଙ୍ଗମାନେ। ଆଉ କ'ଣଟା ବର୍ଷାକୁ ଏଠି ପେଣ୍ଡାଲ କରାହେଇଛି, ନାଚ ଗୀତ ହବ। ଏଠି ଲେଖା ହେଇଛି ମାଥିଲି, ହେଲା, ଏଠି ଫଙ୍କସନ ହବ। ଚାଲ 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 ଚାଲ, ଯିଏ ଯିଏ ଆଇଲା ଆଇଲା, ହେଲା। କୁଆଡ଼େ ଗଲା ସବୁ? ଛତା ଛତା ଖାଲି ଛତା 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 ଇଏ କରିଦେ, ବନ୍ଦ କରିଦେ। ଅନ୍ ହେଇକିରି ଅଛି ରେ ବାପା। ହାଏ କଲୁ କି? ଦେଖେ ତୁ ହାଏ, ସେଇଠି ରହ, ସେଇଠି ରହ ରେ। କହୁନୁ, କହ କହ ରେ। କଣ କଣ କହିବ?
କହିବି?
ମତେ କହୁଛି ଭିଡିଓ କରନି, କଣ କହିବ କହିଲାଣି ଦେଖ।
ଲାଇକ୍, ସେୟାର ଆଉ କମେଣ୍ଟ କର।
ହଁ, ହେଲା।
ଜୟ ମା ଦୁର୍ଗା ସାଙ୍ଗମାନେ। ତ ଲାଷ୍ଟ ଦିନ ମାନେ ବିଜୟା ଦଶମୀ ଦିନ ଆମେ ସନ୍ଧ୍ୟାରେ ସମସ୍ତେ ଆସିଯାଇଥିଲୁ ଠାକୁର ବୁଲି ମେଢ଼। ଆଉ ସମସ୍ତେ ତ ମୁଁ ପୁରା ଫ୍ରଣ୍ଟକୁ ପଳେଇ ଆସିଛି, ଆଉ ମାନେ ମୋ ଯା ଦୁଇ ଜଣ ପଛରେ ଥିଲେ, ସେମାନେ ପଳେଇଗଲେଣି। ଏବେ ତ ପୂର୍ଣ୍ଣାହୁତି ହେଲାଣି, ଶେଷ ହେବ, ମାଆଙ୍କର ବିସର୍ଜନ ହେବ। ଆଜି ହେଉଛି ବିଜୟା ଦଶମୀ, ଯେହେତୁ ଆଜି ଲାଷ୍ଟ ରାତିରେ ଆମେ ଆସିଛୁ ଦେଖିବା ପାଇଁ।
ଠାକୁରଙ୍କ ପାଖକୁ ମେଢ଼ ବୁଲି। ତ ଆଜି ବିସର୍ଜନ ହେବ, ଆଳତି ହେଉଛି। ସେମାନଙ୍କୁ ଖୋଜିଲେ ଆସିକି ସେମାନେ ପଳେଇଲେ, ମୁଁ ଖୋଜୁଥିଲି ସବୁଆଡ଼େ ପ୍ରାୟ। ତ ମାଆଙ୍କର ଦର୍ଶନ ସରିଲା, ଚାଲନ୍ତୁ ଯିବା ଘରକୁ।
ଶେଷ ହେଇଗଲା ସାଙ୍ଗମାନେ ଦଶହରା। କୁଆଡ଼େ ଗଲେ ରେ? ଏ ଏଠି ତ ବନ୍ୟା ସବୁ ଏମିତି ପସରା ପଡ଼ିଛି ସାଙ୍ଗମାନେ। ସେମାନେ ସବୁ ଝାଲମୁଢ଼ି ଖାଇଲେ ପରା ରେ। ବର୍ଷାରେ ଯାଇଛୁ ଯାତ୍ରା ବୁଲି, ବର୍ଷାକୁ ଯାତ୍ରା ବାପା ଲୋ, ଖାଦ ପଚ ପଚ ଏମିତି କୋଉ ବର୍ଷ ହେଇନଥିଲା, ଏ ବର୍ଷ ହେଇଛି। ଏମାନେ ସବୁ ପିଲାମାନେ ସବୁ ବାହାରି ପଡ଼ିଲେ, ଖାଉଛନ୍ତି ସବୁ। କଣ ଖାଉଛନ୍ତି? କାଇଁ କାଇଁରେ କାଇଁରେ ସରିଗଲା କିରେ? ଏ ଝାଲମୁଢ଼ି ନା ଝାଲମୁଢ଼ି କିଲେ ନା ମଟର? ମଟର। ସିଏ କୁଆଡ଼େ ଗଲା ଚୁଣ୍ଟୁ? ଓହୋ, ଆଉ ଏଇଟା ଗୋଟେ ଆଜି ଚାଲିଛି। ଆଉ ଆଜି ତ ସୁଦଶା ଖାଇବୁନୁ। ଏମିତି ସବୁ ଏଇଠିର ସିଚୁଏସନ୍ ଏମିତି ଅଛି। ବର୍ଷାରେ କ'ଣ ଯାତ୍ରା ଦେଖିବ? ବର୍ଷା ପୁରା ବର୍ଷା ବର୍ଷା ଏମିତି ସବୁ ଟିକେ ଟିକେ ଏମିତି ସରିଛନ୍ତି ଲିଚୁ ଲାଇଟ୍।
ଏଇଠି ସାଙ୍ଗମାନେ ମୋର ଗୋଟେ ମାନେ ମୋର ପୁଅର କ୍ଲାସମେଟ୍, ମୋ ଝିଅର ବି କ୍ଲାସମେଟ୍, ଇଏ ଜଣେ ଦେଖା ହେଇଗଲା। ମୁଁ ଆକୁ ଇଏ ଦେଖିନି, ମୁଁ ଅଚାନକ କ୍ୟାମେରା ବୁଲିଲି, ଓ ଆଣ୍ଟି କହିକିରି ବଡ଼ ଖୁସି ହେଇଗଲା। ହେଲା, ଏଇ ଗାଁର ଝିଅଟା ହିଁ। ବହୁତ ଦିନ ପରେ ବାହାରକୁ ଗଲେ ସବୁ ଦେଖା ସାକ୍ଷାତ ହୁଏ, ପିଲାମାନେ ଅଚାନକ କେତେ ବଡ଼ ବଡ଼ ହେଇଯାଆନ୍ତି। ତ ସୁନ୍ଦରୀ ନାନୀ ମୋର କହିକିରି ତାକୁ ସେଇଠୁ ଟିକେ ରେକର୍ଡ଼ିଂ କରି ଆଣିଲି। ଆଉ ଏଇଠି ମାଆଙ୍କର ତ ପୁରା ଏବେ ପୂର୍ଣ୍ଣାହୁତି ଚାଲିଛି, ବିସର୍ଜନ ଆଳ ପୁଷ୍ପାଞ୍ଜଳି ଏଇସବୁ ଦିଆ ହେଇକିରି ମାନେ ଆଳତି କରିକିରି ବିସର୍ଜନ, ଠାକୁରଙ୍କର ବିସର୍ଜନ ହେଇଯିବ ଆଉ ହେଲା। ଏଇଠି ହିଁ ଟିକେ ରହିକିରି ବାହାରୁ ଦେଖିଦେଲୁ। ବର୍ଷା ବର୍ଷା ତ ଲାଗି ରହିଛି, ବର୍ଷା ହେଲେ ବି ଲୋକ ପ୍ରବଳ ସାଙ୍ଗମାନେ ହେଲା। ଦେଖନ୍ତୁ ଏଇଠି ତ ତାପରେ ସବୁ ବୁଲାବୁଲି ଟିକେ ସରିଲା, ପିଲାମାନେ ସବୁ କ'ଣ ଖାଇଲେ। ସୁଦଶା ଯେହେତୁ ଥିଲା ଆମର, ଆମେ ଖାଇନଥିଲୁ। ଏଇଟା ଦଶହରା ଦିନର ହିଁ ତ ଠାକୁର ପୂଜା ବୁଲିଗଲା ଆସିକି ସେଇ ଦିନର ହିଁ ଭିଡ଼ିଓଟା ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କଲି। କାଦ ପଚ ପଚ ସାଙ୍ଗମାନେ, ବର୍ଷା ଛତା ଧରିକି ଯିବାଟା ତାର ଗୋଟେ ଅଲଗା ସ୍ମୃତି। ଏଇ ଦିନର ଏଇ ବର୍ଷର ହିଁ ଅଲଗା ସ୍ମୃତି ଆମର ଏହିପରି କିଛି ହେଲା। ଆଉ ଚାଲନ୍ତୁ ଘରକୁ ଯିବା। ଏଇଠି ତ ସବୁ ପେଣ୍ଡେଲ ଫେଣ୍ଡେଲ ଦେଖନ୍ତୁ। ଏହି ରାସ୍ତା ସାଙ୍ଗମାନେ, ଏଇଟା ଗୋଟେ ରାସ୍ତା ମାଥିଲର, ପୁରା ମାନେ ଖାଲ ଢେପ ରାସ୍ତା। ମାନେ ପ୍ରଶାସନ ଏଇଟାକୁ ବି ଯଦି ଦୃଷ୍ଟି ଦିଅନ୍ତା ଭଲ ହୁଅନ୍ତା। ଏଇଟା ବି ତିଆରି କରିବେ କେବେ ଗୋଟେ। ପୁରା ଖାଲ ଖାଲ ହେଇକି ରାସ୍ତା ଅଛି। ଆଉ ବର୍ଷା ଯୋଗୁଁ ପୁରା ତ ବନ୍ୟା ପୁରା ହେଇଯାଇଛି ସାଙ୍ଗମାନେ। ଏଇ ରାସ୍ତାରେ ହିଁ ଆମେ ଫେରୁ। ଆସିଲା ସେ ଗୋଟେ ରାସ୍ତାରେ ଆସିଥିଲୁ, ଗଲା ସେ ରାସ୍ତାରେ ଆସିଲୁ। ଦେଖେଇ ଦେଇଥିଲି ଆପଣମାନଙ୍କୁ ରାସ୍ତା। ଆଉ ଏଇ ବର୍ଷା ଦିନ ହେଲେ ଏହିପରି ହିଁ ସାଙ୍ଗମାନେ, ଏଇ ବର୍ଷ ଏହିପରି କେଉଁ ବର୍ଷ ହେଇନଥିଲା। ଚାଲନ୍ତୁ ଫେରିଯିବା ଘରକୁ। ସରିଲା ଠାକୁରଙ୍କର ବୁଲାବୁଲି ପୂଜା।
ପବିତ୍ର ଗଙ୍ଗା ଜଳ ତିନି ଦିନ ଆଇଲୁ ତ ଗୋଟେ ଡବା ଡେଲେ ଧରିକି ଆଇଥିଲି ହେଲା। ଯାତ୍ରା ବୁଲା ସରିଲା, ଗଙ୍ଗା ଜଳରେ ପବିତ୍ର ଗଙ୍ଗା ଜଳ ବୁଡ଼େଇକି ଘରକୁ ପଳେଇ ଆଇଲୁ ସାଙ୍ଗମାନେ ହେଲା। ଆଉ ଚାଲ, ସରିଗଲା ଯାତ୍ରା। ସେଠିକି ଦେଖିବାକୁ ଯାଇଥିଲୁ ଠାକୁର। ମାନେ ବର୍ଷା ହେଲେ ବି ଲୋକ ଦେଖିବେ ଏକା ଠାକୁର, ଠାକୁର ଦେଖିବେ ନା କ'ଣ ହେଲା। ଯାତ୍ରା ପାଣିଆ ପସରା ବି ପଡ଼ିଛି ହେଲା, ସବୁ ଜିନିଷ ସେମିତି ବି ପଡ଼ିଛି। ଆଉ ବର୍ଷା ହେଲେ ବି ବର୍ଷକୁ ଥରେ ମା ଆସୁଛନ୍ତି ମାନେ ସମସ୍ତେ ଦେଖିବାଟା ଦେଖିବେ ନା କ'ଣ? ସେଥିପାଇଁ ସବୁ ଆଇଲୁ। କେମିତି ଲାଗିଲା କୁହ ମା ରିତୁ? ଆସ, କାହିଁକି ତମକୁ କେମିତି ଲାଗିଲା କୁହତି?
ଭଲ ଲାଗିଲା।
ଏଠି ଆସ କହିବ। ହଁ, କାଇଁ କେମିତି ଲାଗିଲା?
ହଁ, ମାଆଙ୍କୁ ଦର୍ଶନ କରି ଭଲ ଲାଗିଲା।
ଭଲ ଲାଗିଲା। ପୂର୍ଣ୍ଣାହୁତି ହଉଥିଲା, ପୂର୍ଣ୍ଣାହୁତି ଉପରେ ଆହୁତି ହବ, ପୁଷ୍ପାଞ୍ଜଳି ହବ, ସବୁ ହେଇସାରିଲା ପରେ ମାଆଙ୍କର ବିସର୍ଜନ ହେଇଗଲା। ମୁଁ ଟିକେ ସାଙ୍ଗମାନେ ଦୂରରେ ଥିଲି, ଆଙ୍ଗମାନେ ସବୁ ପଳେଇ ଆଇଲି ତ ଯେହେତୁ ମୁଁ ହେଲେ ପଳେଇ ଆଇଲି। ତାପରେ ସରିଲା ଯାତ୍ରା, ମାନେ ଏ ବର୍ଷର ମାଆଙ୍କର ଦର୍ଶନ ସରିଲା। ଆପଣଙ୍କୁ ସବୁ ଦେଖେଇଲି ଯାହା ଯେମିତି ବର୍ଷାରେ ହେଲା। କେମିତି କ'ଣ ଲାଗିଲା ଭିଡ଼ିଓଟି?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ, ସେୟାର କରିବେ।
ହଁ, ଆଉ ସେୟାର କରିବା ସାଙ୍ଗମାନେ ହେଲା। ସେତିକି ସିଏ ତ ସେଇଠି ହେଇଗଲା, ଆଉ ଗୋଡ଼ ହାତ ଧୋଇକିରି ଗଲା ଚାଲିଛି। ଆଉ ଚାଲ ଆମେ ସବୁ କପଡ଼ା ପତ୍ର ବଦଳେଇବୁ, ସବୁ ଚାଲିବା।
ଚାଲିଛି।
ଆଉ ଭୋଜନ ନା କ'ଣ ଝିଅ ଆଇଲା ଗୋଡ଼ ଧୋଇଲୁ? ଚାଲ ବାଏ ସାଙ୍ଗମାନେ।
ଆଉ ଏଇଟା ହେଉଛି ସାଙ୍ଗମାନେ ସବୁ ବାଜା ଫାଜା ବଜେଇ ପୁରା ବିସର୍ଜନ, ଠାକୁରଙ୍କର ଯେଉଁ ବିସର୍ଜନ ହେବ ଭସାଣିରେ ଲାଗି ପଡ଼ିଲେଣି। ଆଉ ଡିଜେ ତ ଏଲାଉ ନାହିଁ, ଏ ଅଣ୍ଡେ ହଉ ମାଇକ୍ ରଖିକିରି ତାଙ୍କମାନେ ସବୁ ନାଚି ନାଚିକିରି ଆସିବେ ଠାକୁରଙ୍କର ବିସର୍ଜନ ପାଇଁ। ଏଇଟା ହେଇଗଲାଣି ସାଙ୍ଗମାନେ 2:30 ରାତି ହେଲା, ପ୍ରାୟ 2:30 ରାତି ହେଲାଣି। ମାଆଙ୍କର ସାଙ୍ଗେ ସାଙ୍ଗେ ଏଠି ବିସର୍ଜନ ଭସାଣି ହେଇଯାଏ। ତ ଆମେ ଟିକେ ଆମର ବି ଏତେ ଡେରିରେ ତ ସମସ୍ତେ ଅଛନ୍ତି, ଆମର ଡେରିରେ କାମ କଲା ଆସିକି ପୁରା ଡେରି ହୁଏ। ଅଳ୍ପ ସମୟ ଶୋଇଛୁ କି ନାହିଁ, ପୁରା ଭସାଣି ଆସିଲା, ବାଣ ଫାଣ ଫୁଟେଇ ଭସାଣି କରି ରୋଷଣୀ କରି ମାଆଙ୍କୁ ନେଇକି ବିଦାୟ ଦେବେ। ମା ଏ ବର୍ଷର ମା ଜଗଦ୍ଧାତ୍ରୀ ପଦାର୍ପଣ କରିଥିଲେ ଆମ ଧରଣୀ ପୃଷ୍ଠରେ। ତ ମା ଆଜି ବିଦାୟ ନେଉଛନ୍ତି, ଆଉ ଥରେ ମା ଆର ବର୍ଷକୁ ହିଁ ଆସିବେ ଧରାପୃଷ୍ଠକୁ। ତ ମାଆଙ୍କୁ ଏଠୁ ଆମେ ବିଦାୟ ନେବା ସାଙ୍ଗମାନେ। ମାନେ ସବୁବେଳେ ଆମେ ଉଠୁ ଆମ ରାସ୍ତା ଦେଇ, ଆମ ଫ୍ରଣ୍ଟ ଦେଇ ରାସ୍ତାରେ ମାଆଙ୍କର ଭସାଣି ହୁଏ ଯେହେତୁ ଆମେ ଉଠୁ, ମାଆଙ୍କୁ ଟିକେ ପ୍ରଣାମ କରୁ, ବିଦାୟ ନେଉ ମାଆଙ୍କଠୁ। କାରଣ ବର୍ଷ ଯାକର ସରେ ତାର ମାଆଙ୍କର ତା ଆଉ ଥରେ ଆର ବର୍ଷକୁ ମା ଆସିବେ। ଜୟ ମା ଦୁର୍ଗା, ଜୟ ମା ଭବାନୀ। ଏହିପରି ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ ସାଙ୍ଗମାନେ। ସମସ୍ତଙ୍କୁ ପ୍ରଣାମ କଲୁ ମା ଠାକୁରଙ୍କୁ। ଆଉ ଆଗରେ ଗୋଟେ ଗାଡ଼ି, ପଛରେ ମାଆଙ୍କ ଦୁର୍ଗା, ପୁରା ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା ସାଙ୍ଗମାନେ। ଭିଡ଼ିଓ ଟିକେ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ।